ସାଙ୍ଗେ ସାଙ୍ଗେ ଆମେ ଏବେ ତଳକୁ ଯାଉଛୁ। ଇଡଲି ରାଇସ୍ ସରିଯାଇଛି ତ ରାଇସ୍ ଆଣିବା ପାଇଁ। ସେ ଯେଉଁ ଇଡଲି ପାଇଁ ଯେଉଁ ପିଠା ଯେଉଁ ଚାଉଳଟା, ସେଇ ଚାଉଳଟା ଆଣିବା ପାଇଁ। ଅନ୍ୟ ଚାଉଳ ଅଛି, କିନ୍ତୁ ସେଇ ଚାଉଳରେ ଭଲ ହେବନି। ସେ ଇଡଲି ବାଲା ରାଇସ୍ ଆଣିଲେ ସେଥିରେ ବଢ଼ିଆ ପିଠା ହୁଏ। ତ ମୁଁ ଯାଉଛି, ଝିଅର ମୋର ଏଇଠି ଯାଉଛୁ ତଳୁ ଟିକେ ନେଇକି ଆସିବୁ। ଏଇଠି ଘର ସାମ୍ନାରେ ଦୋକାନ ଅଛି, ସେଇଠୁ ନେଇକି ଆସିବୁ। अभी देखो देखो, ऊपर देखो। ये वाला इडली राइस और एक दूसरा आता है छोटा छोटा मोटा मोटा करके।
यही।
यही है।
ये फिर ये।
तो दे दीजिए, पता नहीं कैसे बनेगा ये, मैंने कभी लिया नहीं।
इडली का ही चावल है, सब लोग यही ले जाते हैं।
ये लेते हैं तो 1 किलो दे दो। हाँ, ये कभी लिया नहीं, देखते हैं कैसे।
तो रेडी है वो।
अच्छा बनेगा ना? तो चलो।
मेरा क्यों नहीं भरा ना तुमने?
ଏଇ ସପ୍ଟା ଆମ ଘର ପାଖରେ ହିଁ, ଜଷ୍ଟ ଅଳ୍ପ ବାଟ। ତ ଏଇଠି ସବୁ ଟାଇପ୍ର ଜିନିଷ ମିଳିଯାଏ ମୋତେ, ଯାହା ବି ଖୋଜିଲେ। ତ ମୁଁ ଏଇଠି ଇଡ଼ଲି ରାଇସ୍ ନେବାକୁ ଆସିଥିଲି। କ'ଣ ପାଇଁ କି ଆଉ କୁଆଡ଼େ କେଉଁଠି ମିଳିବନି, ଏଇଠି କିନ୍ତୁ ସବୁ ଟାଇପ୍ର ଜିନିଷ ମିଳିଯାଏ ବୋଲି ମୁଁ ଏଇଠିକି ଆସିଥିଲି। ଆଉ ଏଇଠି ଦେଖିବା ଆଉ କ'ଣ ଟିକେ ନେବା। ଝିଅ ତ ଏଇଠି ଜମା ରହୁନି, ଖାଲି ଏପଟ ସେପଟ ହେଉଛି, ଦୌଡ଼ୁଛି ଖାଲି, ତାଙ୍କ ଜିନିଷ ଫିଙ୍ଗା ଫୋପଡ଼ା କରିଦେଉଛି। ଡିସ୍ ନୁହଁ, କେକ୍। ଏଇଟା ଗୋଟେ ନେଇକି ଆସିଲି ଓଟ୍ସର ଗୋଟେ ବିସ୍କିଟ୍, କୁକିଜ୍ ଗୋଟେ ଓଟ୍ସର, ଓଟ୍ସ ଆଉ ରେଜିନର। ଏଟା ମାୱା କେକ୍ ଆଣିଛି। ଆଉ ଏଇ ବ୍ରେଡ୍ ବନ୍ ଆଣିଛି, ଏଇ କ୍ରିମ୍ ବାଲା ବ୍ରେଡ୍। ଝିଅ ପାଇଁ ଗୋଟେ ଏଇଟା ଆଣିଛି, ସେ ଏଇଟାକୁ ଧରିକି ବସିଛି, ଏବେ ଖାଇବ। ଆକ୍ଚୁଆଲି ଯାଇଥିଲି ଇଡଲି ରାଇସ୍ ପାଇଁ, ଇଡଲି ରାଇସ୍ ସରିଯାଇଥିଲା, ଯାଇଥିଲି ସେଇପାଇଁ ଆଣୁ ଆଣୁ ଏତେ ଜିନିଷ ନେଇ ଆସିଲି। ବ୍ରେଡ୍ ବି ନେଇକି ଆସିଛି, ନର୍ମାଲ ବ୍ରେଡ୍। ପଇଡ଼ ପାଣି ଏଇଟା ପିଇବା ଆଗ। ଫଟେଇଦେଲୁ, ଆସୁ ଆସୁ ସବୁ ଫଟେଇ ଦେଲାଣି ସାଙ୍ଗେ ସାଙ୍ଗେ। କେତେ ପାଣି ନଷ୍ଟ କଲୁ? ହଁ, ଏଥର ପଇଡ଼ରେ ଏତେ ପାଣି ବାହାରିଛି, ବହୁତ ପାଣି, ଗୋଟେ ଗ୍ଲାସ ଦେଢ ଗ୍ଲାସ ପାଖାପାଖି। ଝିଅ ଅଧା ପକେଇ ଦେଇଛି। ବେଳେ ବେଳେ ଜମା ବାହାରିନି ପାଣି, ଦଉଛି ରହ, ଅଧା ପିଇଦିଏ। ଝିଅ ପୁରା ପିଇ ପାରିବନି ତ ମୁଁ ଅଧା ପିଇଦେଲି। ଛାଡ, ଏପଟେ ବସ, ରହ, ଏପଟକୁ ଆ। ଏପଟେ ବସ, ଓଦା ହେଇଯାଇଛି ପୁରା, ପୁରା ଓଦା। ପିଇ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ନେକ୍ସଟ ଡେ। ଏଇଠି ମୁଁ ଚକୁଳି ପିଠା ବନାଉଛି, ଭିତରେ ନଡ଼ିଆ ପୁର ଦେଇକି, ଆଉ ତା ସହିତ ଆଳୁ ମଟର ତରକାରୀ କରିଛି। ଇଏ ରହିଲା ଆଜିର ଆମର ବ୍ରେକଫାଷ୍ଟ। ମଟର ତରକାରୀ ଉପରେ ଟିକେ କଟା ପିଆଜ ଆଉ ତା ଉପରେ ଟିକେ କଳା ଲୁଣ ଟିକେ ପକାଇ ଦେଇଛି, ତ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ୟାଙ୍କୁ ସେପଟେ ଦେଇଦେଇଛି, ସେ ତାଙ୍କର ଟିଭି ପାଖେ ଟିଭି ଦେଖି ଦେଖି ଖାଉଛନ୍ତି। ଆଉ ମୁଁ ଏଇଠି ବେଡ଼ରୁମ୍ରେ ବସିକି ଖାଉଛି। ମୋତେ ଟିକେ ତଳେ ବସିଲେ ଟିକେ ଭଲ ଲାଗେ, ସେଥିପାଇଁ ମୁଁ ଏଇଠି ତଳେ ବସିକି ଖାଇଦେଉଛି। ଏଠି ଝିଅର ତ ଗୋଟେ କାନ ଆମେ ବନ୍ଦ କରିଦେଇଥିଲୁ, ଆଉ ଗୋଟେ କାନଟା ସିଏ ନିଜେ ଖୋଲି ଦେଇଥିଲା। ତ 2-3 ଦିନ ହେଇଗଲାଣି, ତା କାନଟା ଟିକେ ପାଚିଥିଲା। ତ ଆମେ ଏବେ ଟ୍ରାଏ କରୁଛୁ, ନିମ୍ବ କାଠି ଯଦି ପୂରେଇ ହେବ ତା କାନରେ ପୂରେଇ ଦେଲେ ସେଇଟା ଆଟଲିଷ୍ଟ ଟିକେ ଠିକ୍ସେ ରହିଯିବ ହୋଲ୍ଟା, ଆଉ ଥରେ ତାକୁ କାନ ଫୋଡ଼େଇବାକୁ ପଡ଼ିବନି। ତ ଆମେ ଟ୍ରାଏ କରୁଛୁ, ଦେଖିବା ସେ ଦେଖାଉଛି ନା ନାହିଁ। କାନଟା ବନ୍ଦ ହେଇଗଲାଣି ବୋଧେ, ସେ ଜମା ଦେଖାଉନି, ତାକୁ ବହୁତ ପେନ୍ ହେଉଛି। 2-3 ଦିନରେ ପୁରା କାନ ବନ୍ଦ ହେଇଗଲା। କ'ଣ ପାଇଁ କି ପାଚି ଯାଇଥିଲା, ଭିତରେ ପାଣି ପାଣି ହେଇଯାଇଥିଲା, ସେଥିପାଇଁ ବୋଧେ ବନ୍ଦ ହେଇଗଲା। ଏଇଠି ଭିତରେ ଯେଉଁ କପଡ଼ା ଶୁଖେଇବା ପାଇଁ ସେ ରଡ଼୍ଟା ଥିଲା, ସେଇଟା ଆକ୍ଚୁଆଲି ଛିଣ୍ଡି ଯାଇଥିଲା। ତ ଇଏ ସେଇଟାକୁ ବାନ୍ଧୁଛନ୍ତି। ଆମେ ସେଦିନ ରସି ନେଇକି ଆସିଥିଲୁ, ତ ତାକୁ ଠିକ୍ କରୁଛନ୍ତି। ଆକ୍ଚୁଆଲି ବଡ଼ ବଡ଼ କପଡ଼ା ଯେମିତି ବେଡ଼ସିଟ୍ ଫେଡ଼ସିଟ୍ ଏଇ ଭିତରେ ଆମେ ଶୁଖଉ, ତ ଏଇଟା ଛିଣ୍ଡି ଯାଇଥିଲା, ତ ସିଏ ଏବେ ଏଇଟାକୁ ଠିକ୍ କରୁଛନ୍ତି।
ଝିଅକୁ ଏବେ ଗାଧେଇ ଦେଲି, ସେ ଏବେ ଗାଧେଇକି ଆସିଲା। ମୁଁ ଆଗ ତାକୁ ଗାଧେଇ ଦେଲି, ତାପରେ ଯାଇକି ମୁଁ ଗାଧେଇବି। ନହେଲେ ସେ କ'ଣ କରୁଛି, ଗାଧେଇଲା ଟାଇମ୍ରେ ଏତେ ପାଣି ଫୋପାଡ଼ୁଛି ଯେ ମୁଁ ପୁରା ଓଦା ହେଇଯାଉଛି। ତ ସେଥିପାଇଁ ଆଗ ତାକୁ ଗାଧେଇ ଦେଲି, ତାପରେ ମୁଁ ଗାଧେଇବି। ଏବେ ତାକୁ ମୁଣ୍ଡ କୁଣ୍ଡେଇକି ପାଉଡ଼ର ଫାଉଡ଼ର ଟିକେ ଲଗେଇଦେବି। ତାପରେ ତାକୁ ଗୋଟେ ବିସ୍କିଟ୍ ଧରେଇକି ଟିଭି ପାଖରେ ବସେଇଦେବି। ସେ ତାର ଖାଇ ଖାଇ ଟିଭି ଦେଖୁଥିବ, ମୁଁ ତା ଭିତରେ ଗାଧେଇକି ଠାକୁର ପୂଜା ସାରିଦେବି। ମୁଁ ଗାଧେଇକି ଆସିଲା ଭିତରେ ଏତିକି ସମୟରେ ସେ କ'ଣ କରିଛି, ବଡି ଲୋସନକୁ ପୁରା କାଢ଼ିକି ପୁରା ବେଡ଼୍ରେ ନିଜ ହାତ ଗୋଡ଼ରେ ଚାରିଆଡ଼େ ମାରିଛି। ତା ପାଖରେ ସବୁବେଳେ କିଏ ନା କିଏ ଗୋଟେ ଜଗିକି ରହିବା ଦରକାର। ମୁଁ ଯଦି ଟିକେ ସମୟ କୁଆଡ଼େ ଯାଉଛି, ସେ କିଛି ନା କିଛି ଗୋଟେ କାମ କରିଦେଇଥିବ। ଠାକୁର ପୂଜା ସାରିକି ଆସିଲି କିଚେନକୁ ଏବେ ଲଞ୍ଚ ବନେଇବା ପାଇଁ। ଏବେ ଲଞ୍ଚରେ ଆଜି କ'ଣ କ'ଣ ବନେଇବି ଦେଖିବା। କଲରା ଅଛି, କାଲିଠୁ ସିଝେଇକି ରଖିଥିଲି, ତ ଫ୍ରିଜରେ ଥିଲା। ସେ ଗୋଟା କଲରାକୁ ଭାଜିବି। ଆଉ ଏପଟେ ଭାତ ବି ବସେଇ ଦେଇଥିଲି, ଭାତ ଏଠି ହେଇଗଲାଣି। ଆଉ ଡାଲି ବି ସିଝେଇକି ରଖିଛି, ଏବେ ତାକୁ ଛୁଙ୍କ ମାରିଦେବି। ପତଳା ପତଳା ପୁରା ଡାଲି କରିଛି। ଏବେ ମୋର ଡାଲି ହେଇଗଲା, ଉପରେ ଟିକେ ଧନିଆ ପତ୍ର ପକାଇଦେଲି। ମୋତେ ଏମିତି ପତଳା ପତଳା ଡାଲି ଟିକେ ଭଲ ଲାଗେ ଖାଇବା ପାଇଁ। ଆଉ ଏଇଠି କଲରାକୁ ଯେଉଁ କାଲିଠୁ ସିଝେଇକି ରଖିଥିଲି, ତାକୁ ଏବେ ଗୋଟା ଭାଜିବି। ଯେଉଁ ମାୱା କେକ୍ଟା ଆଣିଥିଲି, ସେଥିରୁ ଖଣ୍ଡେ ଦେବି ଝିଅକୁ, ସେ ଖାଇବ। ସେ ଗାଧେଇକି ଆସିଛି, ତାକୁ ଭୋକ ବି ଟିକେ ଟିକେ ଲାଗିଲାଣି, ସକାଳୁ କିଛି ଭଲସେ ଖାଇନି। ମୁଁ ବି ଏଥିରୁ ଖଣ୍ଡେ ଟେଷ୍ଟ କରିକି ଦେଖେ କେମିତି ଲାଗୁଛି। ଏଇଠି ମୁଁ ଏବେ କଲରା ଗୁଡ଼ାକୁ ମଝିରୁ ଦିଫାଳ କରିକି ଭିତର ସବୁ ମଞ୍ଜି ତାର କାଢ଼ିଦେବି। ତାପରେ ତା ଭିତରେ ମୁଁ ସୋରିଷ ବଟାର ଷ୍ଟଫିଂ ଦେଇକି ତାକୁ ତେଲରେ ଫ୍ରାଏ କରିବି। ସୋରିଷରେ ମୁଁ ରସୁଣ ଦେଇକି ବାଟିଥିଲି। ଏବେ ସେଥିରେ ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ଦେଇକି ମୁଁ ଭଲସେ ଗୋଳେଇ ଦେବି। ତାପରେ କଲରା ଭିତରେ ଅଳ୍ପ ଅଳ୍ପ ଷ୍ଟଫିଂ ଦେଇଦେବି। ବେଶୀ ଷ୍ଟଫିଂ ଦେଲେ ସେ କଲରା ପିତୁଳିଆ ଲାଗିବ, ସେଥିପାଇଁ ଅଳ୍ପ ଅଳ୍ପ ଷ୍ଟଫିଂ ଦେଇକି ମୁଁ ତାପରେ ତାକୁ ତେଲରେ ଭାଜିବି। ଏଇଠି ମୁଁ ଟେଣ୍ଡା କାଟିକି ରଖିଛି। ଏଇଟା ହେଉଛି ଗୋଟେ ପରିବା, ଏଇଟା ଏପଟ ସାଇଡ଼୍ରେ ମିଳେ, ଆମ ଓଡ଼ିଶାରେ ତ ଏଇଟା ମିଳେନି। ଏଇଟା ବି ମୁଁ 2-3 ଥର ଏଠି ରୋଷେଇ କରିଛି, ଥରେ ଦୁଇଥର ବୋଧେ କରିଛି। ଏଇଟା ଇଏ ଆଣିଥିଲେ, ତ ତାକୁ ମୁଁ କାଟିକି ରଖିଛି। ଏପଟେ ମୁଁ କଲରା ଗୁଡ଼ା ଆଗ ତେଲରେ ପକାଇ ଦିଏ, ସେ ଭାଜି ହେଉଥିବ। ସେପଟେ ମୁଁ ଟେଣ୍ଡାର ତରକାରୀଟା ବନେଇବି। ଆକ୍ଚୁଆଲି ମୁଁ ଟେଣ୍ଡାଟା ଦେଖେଇବା ପାଇଁ ଭୁଲି ଯାଇଥିଲି, ମୁଁ ମୋର କାଟି ସାରିଲା ପରେ ମନେ ପଡ଼ିଲା। ତ ଏଇଠି ମୁଁ ତେଲରେ ଟିକେ ଜିରା ଆଉ ହେଙ୍ଗୁ ପକେଇକି ଏବେ ପିଆଜ କାଟିକି ରଖିଥିଲି, ତାକୁ ପକେଇଦେଲି। ପିଆଜଟା ଟିକେ ଅଳ୍ପ ଜଷ୍ଟ ଫ୍ରାଏ ହେଇଗଲା ପରେ ସେଥିରେ ମୁଁ ଏ ଟେଣ୍ଡା ଯେଉଁ କାଟିକି ରଖିଛି, ତାକୁ ଆଗ ଭାଜିବି। ଏଇଟା ଟିକେ ଭାଜି ହେଇଗଲା ପରେ ମୁଁ ବାକି ମସଲା ପକେଇବି ସେଥିରେ। କଲରାକୁ ବି ଏପଟେ ମୁଁ ଭାଜୁଛି, ସେ ଧୀରେ ଧୀରେ ହେବ, ଟାଇମ୍ ଲାଗିବ, କାରଣ ଦୁଇ ପଟେ ଭଲସେ ଭାଜି ହେବ, ସୋରିଷଟା ବି ଭିତରୁ ସେ ଭଲସେ ଟିକେ ସିଝିବ। ଏପଟେ ଟିଣ୍ଡାଟା ବି ଟିକେ ଭାଜି ହେଇଗଲାଣି, ମୁଁ ସେଥିରେ ବାକି ମସଲା ଆଉ ସବୁ ଆଡ଼୍ କରିଦେବି। ଏଠି ଅଦା ରସୁଣ ପେଷ୍ଟ, ତାପରେ ସେଥିରେ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲୁଣ ସବୁ ମୁଁ ଏକା ସାଙ୍ଗରେ ପକାଇଦେବି। ଏଇଠି ମୁଁ ଟିଣ୍ଡାର ଫଟୋ ଦେଇଦେଇଛି, କାରଣ ମୁଁ ତ କାଟି ଦେଇଥିଲି, ମୋ ପାଖେ ଆଉ ନଥିଲା। ତ ଏଇଠି ଫଟୋ ଦେଇଦେଇଛି, ଆପଣମାନେ ଦେଖିନେବେ। ଏବେ ତାକୁ ମସଲା ସହିତ ମୁଁ ଭଲସେ ପୁରା କଷିବି। 2-4 ମିନିଟ୍, 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲସେ କଷିବି। ତାପରେ ଏପଟେ କଲରା ଗୁଡ଼ା ହେଇଗଲାଣି, ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି।
ତରକାରୀଟା ଭଲସେ କଷି ହେଇଗଲାଣି। ମୁଁ ସେଥିରେ ଗୋଟେ କାଟିକି ରଖିଥିବା ଟମାଟୋକୁ ପକାଇଦେଲି। ତାକୁ ଆଉ ଟିକେ ଭାଜିଦେବି। ତାପରେ ମୁଁ ତାକୁ ପ୍ରେସର କୁକର୍ରେ ଦେଇଦେବି, କାରଣ ମୁଁ ଏଇଟା ୟୁଟ୍ୟୁବରେ ଦେଖିଥିଲି, ପ୍ରେସର କୁକର୍ରେ ଗୋଟେ ସିଟି ଦେଇଦେଲେ ସେଇଟା ହେଇଯିବ। ଆଉ ଟିକେ ପାଣି ଦେଇଦେଇକି ମୁଁ ତାକୁ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ତାକୁ ବସେଇଦେବି। ଏବେ ଇଏ ଆସିକି କିଚେନରେ କ'ଣ କରୁଛନ୍ତି ସମସ୍ତେ ଦେଖନ୍ତୁ। ଏବେ ପକୁଡ଼ି ବି ଆହୁରି ଛଣା ହେଉଛି। ଏତେ ରୋଷେଇ ହେଲା ପରେ ଆହୁରି ବନ୍ଧାକୋବିକୁ କାଟିକି ସେଥିରେ ପକୁଡ଼ି ଛଣା ହେଉଛି ବେସନ ଗୋଳେଇକି। ପକୁଡ଼ି ଦେଲେ ଥାଳିଆ ପକୁଡ଼ି ପେଟ ଭିତରକୁ ପଶିଯିବ, ଦେଖାଯାଉନି। ମୋ ଝିଅ ପାଇଁ ଟିକେ ଦେଇଦିଅ ଭାତ ଡାଲି ଟିକେ। ତୁ ଆସି କାଖ ହେଇପଡ଼ିଲୁଣି କେତେବେଳେ ମୋ ପାଖରେ।
କିଏ ବାପା ମା?
ଏଠି ଭାତ ଟିକେ ଝିଅକୁ ଦେଇଦିଅ, ଭାତ ଟିକେ ଡାଲି।
ମୌକା ପାଇଲେ ସେ ଚୌକା ମାରିବା ପିଲା ସେ।
କାଖ ହେଇପଡୁଛୁ ଆସିକି କେତେବେଳେ? ବାସ୍ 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 ବାସ୍।
ଆଉ ଥରେ।
ଡାଲି ଦିଅ ତାକୁ, ତଳୁ ଦିଅ, ପୁରା ବହଳିଆ ବହଳିଆ ଦିଅ ଖାଲି, ସେ ନହେଲେ ପିଇ ପାରିବନି। କି ଖାଇବ ଭାତ ଡାଲି? ତୁ ଖାଲି ଭାତ ଡାଲି ଖାଉଛୁ, ଆଉ କିଛି ଖାଉନୁ?
ଭାତ।
ଭାତ।
ବାବା।
ବାବା ବାଢୁଛନ୍ତି। ଏ ସେତିକି ସେତିକି ଦିଅ, ସ୍ପୁନ ଗୋଟେ। ଚାଲ। ଏବେ ୟାଙ୍କର ଏଇଠି ପକୁଡ଼ି ଛଣା ଚାଲିଛି। ଆକ୍ଚୁଆଲି ତାଙ୍କର ମଝିରେ ମଝିରେ ଟିକେ ପକୁଡ଼ିଟା ଦରକାର। ଆଜି ତିନିଟା ତରକାରୀ ହେଇଛି, ତା ସହିତ କଲରା ଭଜା, ସେଥିରେ ଖାଇବା ଟିକେ ଅସୁବିଧା ହେବ, ଯିବନି ପେଟ ଭିତରକୁ। ସେଥିପାଇଁ ନିଜେ ନିଜେ ଆସିକି ଏଇଠି ପକୁଡ଼ି ଛଣା ଚାଲିଛି।
ମୁଁ ପୁରା ଭଲ ଭାବରେ କରିପାରିବି ପୁରା ଡାଉଟ୍ ଅଛି। ବାସ୍, ମୁଁ
ଡାଲି ଖାଇବି।
ହାଁ।
ଭାତଟା ନେଇଯାଉଛି, ସେଠି ଗଲେ ବଢ଼ା ବଢ଼ି କରିବ। ଆଉ ପାଣି ନାହିଁ, ପାଣି କଣ ଅଛି? ଧନିଆ ପତ୍ର ଟିକେ, ଗରମ ମସଲା ପକେଇଦେ। ମୁଁ
ଗରମ ମସଲା ଦିଅନ୍ତୁ, କୋଉଠି ଅଛି ଏଠି ଗରମ ମସଲା?
ଅଳ୍ପ ଟିକେ, ହଁ, ଅଳ୍ପ ଟିକେ ପକା।
କୋଉଠି ଥୁଆ ହେଇଛି?
ଏଇଠି ତଳେ ରଖିଦେଇଛ ଇଏ।
ହଁ, ଆମେ କାମ କଲେ ଆମର ତ ଏମିତି ହବ ଆଉ।
ତେଣ୍ଡା ତରକାରୀ ଟିକେ ଦେଖିଲେ, ତେଣ୍ଡା ତରକାରୀ ଲୋକ ଦେଖିନଥିବେ କି ଖାଇନଥିବେ କେବେ ଓଡ଼ିଶାରେ।
ଖାଉନ୍ତୁ।
ଓଡ଼ିଶାରେ କୋଉଠି ମିଳିବ ତେଣ୍ଡା?
ଚାନ୍ଦା ତାହେଲେ।
ହଁ, ତେଣ୍ଡା ମିଳିବନି।
ଆସ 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 ଆସନ୍ତୁ।
ଏଠି ଆମ ତେଣ୍ଡା ତରକାରୀ, ତେଣ୍ଡା ଭଲ ତ ଦେଖାଯାଉଛି, ଖାଇଲେ ଜଣା ପଡ଼ିବ କ'ଣ ହେଇଛି। ମୋତେ ତ ଏତେ ଏଇ ତେଣ୍ଡାଟା ଭଲ ଲାଗେନି, ଯେମିତି ଉଲକୋବି ଲାଗେ, ଉଲକୋବି ତ ସେଇ ଟାଇପ୍ର ଏଇ ତରକାରୀଟା ଲାଗେ। ୟାଙ୍କୁ ତ ଭଲ ଲାଗେ, ଇଏ ତାଙ୍କର ଖାଇଦିଅନ୍ତି। ଆମ ଘରେ ଯେମିତି ମୋ ବାପାଙ୍କୁ ଉଲକୋବି ବହୁତ ପସନ୍ଦ, ମୋତେ ସେଇ ଟାଇପ୍ର ଲାଗେ। ତାର କୌଣସି ଟେଷ୍ଟ କିଛି ମୋତେ ଜଣାପଡ଼େନି, ଆଉ ଖାଇଦେବା କଥା ଗୋଟେ ପରିବା। ଏବେ ତ ଆମର ଖିଆପିଆ ସବୁ ସରିଲା। ଏବେ ସେ ଆସିକି ବାସନ ମାଜୁଛି, ତ ମୁଁ ଆମର ସବୁ ବାସନ ଏବେ କାଢ଼ିଦେବି, ସେ ତାର ମାଜିଦେବ ଆଉ କିଚେନ୍ ବି ପୁରା କ୍ଲିନ୍ କରିଦେବ। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, bye bye and take care.